ପଞ୍ଚାୟତରାଜ ଦିବସ ବାତିଲ ଦେଇ ବିଜେଡିର ପ୍ରତିବାଦ ସଭା। ସାରା ରାଜ୍ୟରେ ମାର୍ଚ୍ଚ 5 ତାରିଖରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ବିଜୁ ବାବୁଙ୍କ 109ତମ ଜୟନ୍ତୀ ପାଳନ ହୋଇଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ବାବୁଙ୍କ 109ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଥିଲା। ଏହି ଦିବସରେ ଆଜିକୁ 3 ଦଶନ୍ଧି ଧରି ପଞ୍ଚାୟତରାଜ ଦିବସ ଭାବେ ପାଳନ ହୋଇଆସୁଥିବା ବେଳେ ବର୍ତ୍ତମାନ ଏହି ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରାନଯାଇ ଆସନ୍ତା ଏପ୍ରିଲ ମାସ 24 ତାରିଖରେ ପାଳନ କରିବା ଲାଗି ବର୍ତ୍ତମାନର ସରକାର ଧାର୍ଯ୍ୟ ରଖିଛନ୍ତି। ଯାହାଫଳରେ ସରକାରଙ୍କ ଏହିପରି ହୀନମନ୍ୟତାକୁ ନେଇ ବିଜୁ ଜନତା ଦଳ ସୁପ୍ରିମୋ ତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ମାର୍ଚ୍ଚ 6 ତାରିଖରେ ସାରା ରାଜ୍ୟରେ ଦଳ ପକ୍ଷରୁ ପ୍ରତିବାଦ କରିବା ପାଇଁ ଡାକରା ଦିଆଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ ପରଜଙ୍ଗ ବଜାର ମଧ୍ୟରେ ନିର୍ବାଚନ ମଣ୍ଡଳୀର ଶତାଧିକ ଦଳୀୟ କର୍ମୀ ରାଜ୍ୟ ରାସ୍ତାକୁ ଓହ୍ଲାଇ ଏକ ପ୍ରତିବାଦ ସଭା ପରଜଙ୍ଗ ବଜାର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ପ୍ରତିବାଦ ସଭାରେ ପ୍ରଥମେ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଦୀପ ପ୍ରଜ୍ୱଳନ କରି ରାଜ୍ୟ ସରକାରଙ୍କ ଏପରି ହୀନମନ୍ୟତା ମନୋଭାବକୁ ନେଇ ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଦିଲ୍ଲୀପ କୁମାର ବର୍ମା, ସମୀର ସାହୁ ଓ ଅନ୍ୟ କର୍ମୀମାନେ କଟୁ ସମାଲୋଚନା କରି ବକ୍ତବ୍ୟ ଦେଇଥିବା ବେଳେ ନିର୍ଦ୍ଦିଷ୍ଟ ମାସ ଓ ତାରିଖରେ ପାଳନ ହେଉଥିବା ପଞ୍ଚାୟତରାଜ ଦିବସକୁ ବାତିଲ କରିବା ପ୍ରସଙ୍ଗରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଗର୍ଜିଥିଲେ। ଏହି ପ୍ରତିବାଦ ସଭାରେ ସୁବ୍ରତ ଦାସ, ତାପସ ପାଣି, ପ୍ରିୟଜିତ ସାମଲ, ମୀନକେତନ ସାମଲ, ସର୍ବେଶ୍ୱର ବିଶ୍ୱାଳ, ନଗେନ ସାହୁ, ଭ୍ରମରବର ସାସମଲ, ଟିକମ ହାତୀ, ରବି ନାରାୟଣ ସାହୁ, କାଳନ୍ଦୀ ଜେନାଙ୍କ ସମେତ ଦଳୀୟ ନିର୍ବାଚିତ ଜନପ୍ରତିନିଧି ଓ ଶତାଧିକ ଆଗଧାଡ଼ିର କର୍ମୀ ଉପସ୍ଥିତ ଥିଲେ। ଦଳର ବରିଷ୍ଠ ନେତା ନିରାକାର ପ୍ରଧାନ ପ୍ରତିବାଦ ସଭା ସଞ୍ଚାଳନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।